ଫ୍ରେଣ୍ଡ, ସମୁଦ୍ର ମଧ୍ୟରେ ହଜିଯାଇଥିବା 5ଟି ରହସ୍ୟମୟ ସହରକୁ ଆବିଷ୍କାର କରିଦେଇଛି ବିଶ୍ୱ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ 5ଟି ରହସ୍ୟମୟ ସହର ବିଷୟରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶହ ଶହ ବର୍ଷ ପୂର୍ବରୁ ଦୁନିଆ କିଛି ଅଲଗା ଥିଲା। ସେତେବେଳେ ଏମିତି କିଛି ସହର ଥିଲା ଯାହାକି ଆଜି କେବଳ ଇତିହାସର ପୃଷ୍ଠାରେ ରହିଅଛି। ଏହି ସହର ଗୁଡ଼ିକ ବିଶାଳ ସମୁଦ୍ର ମଧ୍ୟରେ ବିଲୁପ୍ତ ହୋଇଗଲାଣି। ଆସନ୍ତୁ ଜାଣିବା ଏହିପରି କିଛି ସହର ବିଷୟରେ। କାହିଁ କେତେ କାଳରୁ ସମୁଦ୍ରର ବିଶାଳ ଗର୍ଭରେ ଲୀନ ହେବା ସହିତ ବର୍ତ୍ତମାନ ମଧ୍ୟ ରହସ୍ୟମୟ ହୋଇ ରହିଛି। ନମ୍ବର 1 ହେଲା ସିକନ୍ଦରଙ୍କ ସହର। ସିକନ୍ଦରଙ୍କ ସହର ହେଲା ଆଲେକ୍ଜାଣ୍ଡ୍ରିଆ, ଯାହାକି 1500 ବର୍ଷ ପୂର୍ବେ ଏକ ଭୟଙ୍କର ଭୂମିକମ୍ପ ଯୋଗୁଁ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା। ଏହାର ଅବଶେଷ ଆଜି ମଧ୍ୟ ରହିଅଛି, ଯାହା ଆଜି ମଧ୍ୟ ସେହି ସହରର ଇତିହାସ ବିଷୟରେ ବଖାଣୁଛି। ନମ୍ବର 2, ଭାରତ ଉପକୂଳର ଖମ୍ବାତ ସହର। ଏହାକୁ ଖମ୍ବାତର ହଜିଯାଇଥିବା ସହର ବୋଲି କୁହାଯାଏ, ଯାହା 17 ବର୍ଷ ପୂର୍ବେ ଭାରତ ଉପକୂଳରୁ ମିଳିଥିଲା। କୁହାଯାଏ କି ଏହି ସହର ପ୍ରାୟ 9500 ବର୍ଷ ପୂର୍ବେ ସମୁଦ୍ର ଭିତରେ ହଜିଯାଇଥିଲା। 2002 ମସିହାରେ ଏହାକୁ ବିଶେଷଜ୍ଞମାନେ ଆବିଷ୍କାର କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏହି ସହର କିପରି ଜଳମଗ୍ନ ହୋଇଥିଲା ତାହା ଏବେ ମଧ୍ୟ ରହସ୍ୟମୟ ହୋଇ ରହିଅଛି। ନମ୍ବର 3, ସମୁଦ୍ର ଭିତରେ ଥିବା ପିରାମିଡ୍। ଫ୍ରେଣ୍ଡସ୍, ମିଶରରେ ତ ଆପଣ ବହୁତ ଗୁଡ଼ିଏ ପିରାମିଡ୍ ଥିବା କଥା ଜାଣିଥିବେ, କିନ୍ତୁ କେବେ ସମୁଦ୍ର ମଧ୍ୟରେ ପିରାମିଡ୍ ଦେଖିଛନ୍ତି କି? କିଛି ବର୍ଷ ପୂର୍ବେ ଜାପାନର ଜଣେ ଟୁରିଷ୍ଟ ଗାଇଡ୍ ସମୁଦ୍ର ମଧ୍ୟରେ କିଛି ପିରାମିଡ୍କୁ ଖୋଜି ବାହାର କରିଥିଲେ। ଏହାକୁ ଜୋନଗୁଣି ସହର ବୋଲି କୁହାଯାଏ। ନମ୍ବର 4, ପ୍ରାଚୀନ ସହର ହେରାସ୍ଲୋଇନ୍। ଏହା ହେଉଛି ମିଶରର ପ୍ରାଚୀନ ସହର ହେରାସ୍ଲୋଇନ୍, ଯାହା ପାଖାପାଖି 1200 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା। କିଛି ବର୍ଷ ପୂର୍ବେ ଏହାକୁ ଆବିଷ୍କାର କରାଯାଇଛି। ଐତିହାସିକ ହେରୋଡଟସଙ୍କ ମତରେ ଏହି ସହର ଧନ ସମ୍ପତ୍ତିରେ ଭରପୁର ହୋଇ ରହିଛି। ଅନେକ ବୁଡ଼ାଳି ଏଠାରୁ ଗୁପ୍ତଧନ ମଧ୍ୟ ପାଇଛନ୍ତି। ଶେଷରେ ଫ୍ରେଣ୍ଡସ୍, ଚୀନର ଲାୟନ ସିଟି। ଫ୍ରେଣ୍ଡସ୍, ପ୍ରାୟତଃ 1300 ବର୍ଷ ତଳେ ଚୀନର ଝେଜିଆଙ୍ଗରେ ସିଚେଙ୍ଗ ନାମକ ଏକ ସହର ଥିଲା। ହେଲେ ଫ୍ରେଣ୍ଡସ୍, 1959 ମସିହାରେ ଏହି ସହର ଗଭୀର ହ୍ରଦ ମଧ୍ୟରେ ଡୁବି ଯାଇଥିଲା। ଏହି ସହରକୁ ଲାୟନ ସିଟି ଭାବରେ ମଧ୍ୟ ସମସ୍ତେ ଜାଣନ୍ତି। ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଏହି ସହର ଆଜି ମଧ୍ୟ ପାଣି ଭିତରେ ଅକ୍ଷୁଣ୍ଣ ହୋଇ ରହିଅଛି। ତ ଫ୍ରେଣ୍ଡ, ସମୁଦ୍ର ଭିତରେ ହଜି ରହିଥିବା ଏହି 5ଟି ସହରର ଆବିଷ୍କାର ବିଶ୍ୱ କରିସାରିଲାଣି। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।